ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ଏହି ଗୀତରେ ତାଳେ ତାଳେ କୁମାରୀମାନେ ମା ବୃନ୍ଦାବତୀଙ୍କ ପାଖରେ ଜହ୍ନି ଫୁଲ ଦେଇ ପୂଜିଥାନ୍ତି ଚନ୍ଦ୍ରମାଙ୍କୁ। କାହିଁକିନା ଶୀତଳ ଜ୍ୟୋତ୍ସ୍ନା ବିତରଣ କରୁଥିବା ଚନ୍ଦ୍ରଙ୍କ ସହିତ ନିଜ ଭାବି ପତିଙ୍କୁ ତୁଳନାତ୍ମକ ଭାବେ ନେଇ ଆଶା ରଖିଥାନ୍ତି ସେଇଭଳି ଜଣେ ପତିଙ୍କୁ ନିଜେ ପାଇବା ପାଇଁ। ଏବଂ ଏହି କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ସ୍ୱତନ୍ତ୍ର ଉତ୍ସବ। ଅପରପଟରେ ମା ଗଜଲକ୍ଷ୍ମୀଙ୍କର ପୂଜାର ପାଳନ ଅବସର ମଧ୍ୟ ଏହି ପବିତ୍ର କୁମାର ପୂର୍ଣ୍ଣିମା। ନୂତନ ବସ୍ତ୍ର ପରିଧାନ କରି ଜହ୍ନିଙ୍କୁ ପ୍ରତୀକାତ୍ମକ ଭାବେ ରଖି ନିଜର ପୂଜାର୍ଚ୍ଚନା ଓ ଅଭିଳାଷ ଆରମ୍ଭ କରିଦେଇଥାନ୍ତି ଅନୁଢ଼ା କିଶୋରୀମାନେ।
12 ମାସେ 13 ପର୍ବ ପାଳୁଥିବା ଆମ ଏଇ ଓଡ଼ିଶାରେ କୁମାର ପୂର୍ଣ୍ଣିମାର ଏକ ନୂଆରା ଓ ନିଆରା ସ୍ୱତନ୍ତ୍ର ବିଧି ରହିଛି। ଆଶ୍ୱିନ ମାସର ଶେଷ ଦିନକୁ କୁମାର ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, ଶରଦ, ପୂଜାଗରୀ, ନବାନ୍ନ ତଥା କୌମୁଦୀ ପୂର୍ଣ୍ଣିମାର ଆଖ୍ୟା ଦିଆଯାଇଛି। ବିଶେଷ କରି ଏହି ଦିନଟି କୁଆଁରୀମାନଙ୍କ ପାଇଁ ବେଶ୍ ଖୁସିର ଦିନ। କୁମାରୀମାନଙ୍କ ପାଇଁ ଏହି ଦିନଟି ଥିବାରୁ ଏହି ଦିନ ଚନ୍ଦ୍ରଙ୍କୁ ବିଶେଷ କରି ପୂଜା କରାଯାଏ। ଏହି ଦିନଟିରେ ମା ଗଜଲକ୍ଷ୍ମୀ, ଯିଏ ସ୍ୱୟଂ ଶକ୍ତି ସ୍ୱରୂପା, ସୃଷ୍ଟିର ପାଳନକାରିଣୀ, ତାଙ୍କର ଧରାବତରଣ ହୁଏ। ଓଡ଼ିଶାର ଏକ ସ୍ୱତନ୍ତ୍ର ଉତ୍ସବ ଏହି କୁମାର ପୂର୍ଣ୍ଣିମା। ମାଙ୍କ ସହ ଶିବ ପାର୍ବତୀ, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ। ଏହି ପୂର୍ଣ୍ଣିମାର ପ୍ରସ୍ତୁତି ଆରମ୍ଭ ହୁଏ ପ୍ରାତଃ ସୂର୍ଯ୍ୟ ତଥା ଉଦିତ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଅର୍ପଣ କରି। କୁମାରୀମାନେ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ଜହ୍ନି ଓଷା ପାଳନ ପୂର୍ବକ ସୂର୍ଯ୍ୟଙ୍କୁ ଖଇ, ଜହ୍ନି, ନଡ଼ିଆ, କଦଳୀ, ଆଖୁ ଓ ଗୁଆ ଆଦି ଆଞ୍ଜୁଳିରେ ସମର୍ପଣ କରିଥାନ୍ତି, ଯାହାକୁ ଜହ୍ନି ଆଞ୍ଜୁଳି କହନ୍ତି। ଠିକ୍ ସେହିପରି ସନ୍ଧ୍ୟାରେ ମଧ୍ୟ ଚନ୍ଦ୍ରଙ୍କୁ ଜହ୍ନି ଆଞ୍ଜୁଳି ଅର୍ପଣ କରାଯାଏ। ଜହ୍ନି ଲୋ ଜହ୍ନି, ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ଦେଇ ଆଞ୍ଜୁଳି କହି ଏହି ଆଞ୍ଜୁଳିଙ୍କୁ ସୂର୍ଯ୍ୟ ତଥା ଚନ୍ଦ୍ରଙ୍କୁ ଅର୍ପଣ କରାଯାଏ।
ଏଟା ଆମର ବଡ଼ ଘର। ଆମେ କାରଣ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଗୋଟେ ବଡ଼ ଘର କରିଥାଉ। ଏହା ଆମ ଓଡ଼ିଶାର ପରମ୍ପରା ସଂସ୍କୃତି। ଏହା ଆମ ପୂର୍ବପୁରୁଷର, ଆମ ପିଇସି, ଆମ ଭଉଣୀମାନେ କରିଛନ୍ତି। ଆମେ ବି ସେଇ ପର୍ବଟି ପାଳନ କରୁଛୁ ଆଉ ଏଟାକୁ ଆମେ ଧୁମଧାମରେ ପାଳନ କରୁ।
ତ ମୋ ଜାଣିବାରେ ମୁଁ ଜାଣିଛି, କୁମାର ପୂର୍ଣ୍ଣିମାକୁ ଲକ୍ଷ୍ମୀଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ତ ସେଇଥିପାଇଁ ଆମେ ସମସ୍ତେ, ଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ପ୍ରତୀକ, ତ ସମସ୍ତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର କାମନା କରି, ସୁଖ ସାମ୍ରାଜ୍ୟର କାମନା କରି ଏହି ପର୍ବଟି ପାଳନ କରିଥାନ୍ତି।
ଆଉ ଜହ୍ନିରେ ଘୋଡ଼ା କରୁ ଆଉ ଜହ୍ନ କାଟୁ ଆଉ ସବୁ ଫଳରେ ଭୋଗ କରୁ ଆଉ ଫୁଲ ପକଉ, ମୁରୁଜ ପକଉ, ବହୁତ ଆନନ୍ଦ ଉତ୍ସବରେ ପାଳନ କରୁ।
କୁହାଯାଏ, ଉଦିତ ଜହ୍ନକୁ ଦେଖି ବ୍ରତ ଭାଙ୍ଗିଲେ ସୁନ୍ଦର, ସତେଜ, ଲାବଣ୍ୟ ଭରା ତଥା ଆକର୍ଷକ ଜୀବନସାଥୀ ମିଳେ ବୋଲି କୁଆଁରୀମାନେ ବିଶ୍ୱାସ କରନ୍ତି। ଚନ୍ଦ୍ର ଧରାପୃଷ୍ଠକୁ ଶୀତଳ କିରଣ ପ୍ରଦାନ କରନ୍ତି। ଚନ୍ଦ୍ରଙ୍କୁ ପୂଜା କରି କୁଆଁରୀମାନେ ଚନ୍ଦ୍ରଙ୍କ ପରି ସୁନ୍ଦର ସ୍ୱାମୀ ପାଇବାର ଆଶା ରଖିଥାନ୍ତି। କୁମାର ପୂର୍ଣ୍ଣିମା ଦିନରେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ। କୁହାଯାଏ, ସେଦିନ ମା ଧରାପୃଷ୍ଠକୁ ଆସି ଭକ୍ତମାନଙ୍କୁ କୃପା କରିଥାନ୍ତି। ସନ୍ଧ୍ୟାରେ ଚଉରା ମୂଳେ କୁମାରୀମାନେ ଜହ୍ନି ଆଞ୍ଜୁଳି ବା ଚନ୍ଦ୍ର ଆଞ୍ଜୁଳି ଦେଇଥାନ୍ତି। ଖଇ, ଉଖୁଡ଼ା, ମହୁ, ଆଖୁ, ନଡ଼ିଆ, କଦଳୀ, ତାଳସଜ ଆଦି ଫଳ ମିଶାଇ କୁଲାରେ ଚନ୍ଦ୍ର ଆକାରରେ କରାଯାଏ, ଯାହାକୁ ଚନ୍ଦ୍ର ଚକଟା କୁହାଯାଏ। ଏହାକୁ ପୂର୍ଣ୍ଣଚନ୍ଦ୍ରଙ୍କୁ ସମର୍ପଣ କରି ଧୂପ, ଦୀପ, ନୈବେଦ୍ୟ ଦେଇ ତୁଳସୀ ଚଉରା ମୂଳରେ ପୂଜା କରାଯାଏ। ଉପାସ କରିଥିବା କୁଆଁରୀମାନେ ଏହି ଚନ୍ଦ୍ର ଚକଟାକୁ ଲୁଚି ଲୁଚି ଖାଇବାର ଏକ ନିଆରା ପରମ୍ପରା ରହିଛି। ଏହି ଦିନ କାର୍ତ୍ତିକ ଭଗବାନ ତାଡ଼କାସୁରକୁ ବଦ୍ଧ କରିଥିଲେ। ସେଥିପାଇଁ ନାରୀମାନେ କାର୍ତ୍ତିକଙ୍କ ପରି ସୁନ୍ଦର, ବଳବାନ ଓ ଯୋଦ୍ଧା ବର ପାଇବାକୁ ଏହି ଓଷା ପାଳନ କରିଥାନ୍ତି। ପରମ୍ପରା ଅନୁଯାୟୀ ଏହି ଦିନ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତର ଆରମ୍ଭ ହୁଏ। ଦାରୁଦିଅଙ୍କୁ ରାଧା ଦାମୋଦର ବେଶରେ ମାସ ସାରା ହବିଷ୍ୟାଳିମାନେ ପୂଜା କରିଥାନ୍ତି। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାରେ ମନ ଗୋ ଫୁଲ ବଉଳ ବେଣୀ।
ଦିନଭରି କୁଆଁରୀମାନେ ଗୀତ ନାଚ କରି, ପୁଚି ଖେଳି କୁମାର ପୂର୍ଣ୍ଣିମାକୁ ଆନନ୍ଦ ଉଲ୍ଲାସର ସହ ବିତାନ୍ତି। ଗାଁଠୁ ସହର କୁମାର ପୂର୍ଣ୍ଣିମାରେ ଉତ୍ସବ ମୁଖର ହୋଇଥାଏ। Bureau report, Metro TV.